ଆସ ଆସ। ନାଇଁ, ତମକୁ 10 ମିନିଟ୍ କହିବ ବୋଲି ମୁଁ।
ପରସେଣ୍ଟ ଯାହା ଗଭର୍ଣ୍ଣମେଣ୍ଟର ଡେସିସନ୍ ଅଛି, ସେ 15% ହିଁ ତମେ।
ତ ଏବେ କୋଉ ରେଟ୍ରେ ବିକା ସାର୍, ମାନେ
15%।
ସେ 35।
ଆଉ ଯୋଉ 50।
ଡିମାଣ୍ଡ ଥିଲା କି ଗଭର୍ଣ୍ଣମେଣ୍ଟର ଯେଉଁ 50% କୋଭିଡ଼ ଫିସ୍ଟା ସଡ଼ନଲି 15% କରିଦେଇଛନ୍ତି। ଆଉ ଯେଉଁମାନେ ଷ୍ଟକ୍ ଉଠେଇଛନ୍ତି, ଯେଉଁମାନଙ୍କର ଷ୍ଟକ୍ ପୁରୁଣା ଅଛି, ସେଇଟା 50% ହିସାବରେ କୋଭିଡ଼ ଫି ଦେଇସାରିଛୁ। ଆଉ ଏବେ 15% ହିସାବରେ ବିକିବା ପାଇଁ କହୁଛନ୍ତି। ଆଉ 35% ଲସ୍ଟା କିଏ ସହିବ? ସେଇଟା ଆମ ଡିମାଣ୍ଡ ଥିଲା। କଲେକ୍ଟରଙ୍କୁ, ସୁପରିଟେଣ୍ଡେଣ୍ଟକୁ ଜଣାଇବା ପାଇଁ ଆସିଥିଲୁ। ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ଚିଠି ଯାଇଛି, କ'ଣ ଡିସାଇଡ଼୍ କରିବେ। ସେମାନେ ତ ଏମ୍ଆର୍ପିରେ ବିକିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛନ୍ତି 15% ହାଇକ୍ରେ। ଆଉ ଆମେ ତ କୋଭିଡ଼ ଫି 50% ହିସାବରେ ଦେଇସାରିଛୁ, ସେଇଟା କେମିତି ବିକା ହେବ? ଏ 35% ଲସ୍ଟା କିଏ ସହିବ?